ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କ ପାସିଙ୍ଗ ଆଉଟ ପରେଡ୍ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସ୍ଥିତ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଷଷ୍ଠ ବ୍ୟାଚରେ ୨୦୧୦ ଜଣ ଅଗ୍ନିବୀର ଟ୍ରେନିଂ ନେଉଛନ୍ତି। ଏମାନଙ୍କ ମଧ୍ୟରେ ୩୧୦ ମହିଳା ଏବଂ ୧୭୦୦ ପୁରୁଷ ଅଗ୍ନିବୀର ସାମିଲ ହୋଇଛନ୍ତି। କୋଷ୍ଟଗାର୍ଡରୁ ୨୭୬ ଜଣ ନାବିକ ଏହି ପାସିଙ୍ଗ ଆଉଟ ପରେଡ୍ରେ ସାମିଲ ହୋଇଥିଲେ। ଏହି ଅଗ୍ନିବୀରମାନେ ଦୀର୍ଘ ୧୬ ସପ୍ତାହ ଧରି ଟ୍ରେନିଂ ନେବା ପରେ ଆଜି ସେମାନଙ୍କର ପାସିଙ୍ଗ ଆଉଟ ପରେଡ୍ ଅନୁଷ୍ଠିତ ହୋଇଛି।
In all of these adventurous activities helped at establish competition, cross country, Jaltaran.
ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି Lohit Narayan Mohapatra.
Vikramaditya Division, drawing inspiration from valiant King Vikramaditya.
ଆମେ ଅଛୁ ଆଇଏନ୍ଏସ୍ ଚିଲିକାର ପ୍ୟାରେଡ୍ ଗ୍ରାଉଣ୍ଡରେ। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ ବି ଦେଖାଇବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଅଗ୍ନିବୀର ମାନଙ୍କର ପ୍ୟାରେଡ୍ ଚାଲିଛି। ଇଏ ହେଉଛି ପାସିଙ୍ଗ ଆଉଟ୍ ପ୍ୟାରେଡ୍। ଷଷ୍ଠ ବ୍ୟାଚ୍ ଅଗ୍ନିବୀର ମାନଙ୍କର ଇଏ ହେଉଛି ପାସିଙ୍ଗ ଆଉଟ୍ ପ୍ୟାରେଡ୍।
वीरता और शौर्यता का प्रदर्शन करते हुए प्लाटून संख्या 20 जिसका नेतृत्व कर रहे हैं अलापल्ली शिवामणि अग्निवीर SSR।
ଚିତ୍ତାକର୍ଷକ ପ୍ୟାରେଡ୍ ଏଠି ଅନୁଷ୍ଠିତ ହେଉଛି। ୨୦୧୦ ଅଗ୍ନିବୀର ଏ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି। ସବୁଠୁ ବଡ଼ କଥା, ଏ Parade ଦେଖିବା ପାଇଁ ପାଖ ଆଖର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଏଠି ମଧ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁମାନେ ଅଗ୍ନିବୀର ସେମାନଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି ଏବଂ ଏଠି ଚିତ୍ତାକର୍ଷକ ପ୍ୟାରେଡ୍ ଅନୁଷ୍ଠିତ ହେଉଛି ଏବଂ ୨୦୧୦ ଅଗ୍ନିବୀର ଏ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି। ଆଉ ଏଥିରେ ମଧ୍ୟ ୩୧୦ ଜଣ ଝିଅ ରହିଛନ୍ତି ଏବଂ ପୁଅ ରହିଛନ୍ତି ୧୭ ଜଣ, ୧୭ ଜଣ ରହିଛନ୍ତି ପୁଅ ରହିଛନ୍ତି ଏବଂ ୨୭୬ ଜଣ କୋଷ୍ଟଗାର୍ଡ ମଧ୍ୟ ଏହି ପାସିଙ୍ଗ ଆଉଟ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରୁଛନ୍ତି। ଏ ପାସିଙ୍ଗ ଆଉଟ୍ ପ୍ୟାରେଡ୍ ବହୁତ ଚିତ୍ତାକର୍ଷକ ରହୁଛି। ଅପରପକ୍ଷରେ ଯଦି ଆମେ କହିପାରିବା, ଆଇଏନ୍ଏସ୍ ଚିଲିକାରେ ଯିଏ ସିଓ ରହିଛନ୍ତି କମାଣ୍ଡର ବି ଦୀପକ ନୀଲ, ସେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ପ୍ୟାରେଡ୍ରେ ମଧ୍ୟ ଏଠି ତଦାରଖ କରୁଛନ୍ତି। ଏବଂ ଯେଉଁ ଅଗ୍ନିବୀର ମାନଙ୍କର ଯେଉଁ ଟ୍ରେନିଂ ରହିଥିଲା, ଏ ୧୬ ସପ୍ତାହର ଟ୍ରେନିଂ ରହିଥିଲା। ଏ ୧୬ ସପ୍ତାହର ଟ୍ରେନିଂ ଏ ଯେଉଁ ଆଇଏନ୍ଏସ୍ ଚିଲିକାର ଯିଏ କମାଣ୍ଡର ରହିଥିଲେ ବି ଦୀପକ ନୀଲ, ତାଙ୍କ ତତ୍ତ୍ୱାବଧାନରେ ହିଁ ଚାଲିଥିଲା। ଏବଂ ଏଠି ମଧ୍ୟ ଆଜିର ଯିଏ ମୁଖ୍ୟ ଅତିଥି ରହିଛନ୍ତି, ସେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଯିଏ ରହିଛନ୍ତି ଭାଇସ୍ ଆଡମିରାଲ ରାଜେଶ ପେଡାକର, ସେ ମଧ୍ୟ ଏଠି ଆସି ଅଛନ୍ତି ଏବଂ ସେ ମଧ୍ୟ ଆଜିର ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ସେ ମଧ୍ୟ ତାଙ୍କର ଯେଉଁ ନିରୀକ୍ଷଣ ପ୍ୟାରେଡ୍କୁ ମଧ୍ୟ ନିରୀକ୍ଷଣ କରିଛନ୍ତି।
ये प्लाटून हमारे समक्ष एकता और अनुशासन का प्रतीक लिए प्रस्तुत है। प्लाटून संख्या 24 का गौरवपूर्ण नेतृत्व संभाले हैं विक्की सिंह, अग्निवीर SSR।
ଏ ଷଷ୍ଠ ବ୍ୟାଚ୍ର ରହିଛି ଅଗ୍ନିବୀରମାନଙ୍କର। ଦେଖନ୍ତୁ ଚିତ୍ତାକର୍ଷକ ପ୍ୟାରେଡ୍, କଦମ କଦମ ବଢ଼ାଇ ଚାଲ ଏ ଗୀତରେ ମଧ୍ୟ ଏମାନେ ଧୁନରେ ଏମାନେ ବର୍ତ୍ତମାନ ପ୍ୟାରେଡ୍ କରୁଛନ୍ତି। ଏ ପ୍ୟାରେଡ୍ ଦେଖିବା ପାଇଁ ନାଭାଲର ଯେଉଁ ରହିଛନ୍ତି, ଯେଉଁ ଆଇଏନ୍ଏସ୍ ଚିଲିକାର ଯେଉଁ ରହିଛନ୍ତି ସମସ୍ତ କର୍ମଚାରୀମାନେ ମଧ୍ୟ ପ୍ୟାରେଡ୍ ଦେଖିବା ପାଇଁ ଏଠି ଆସିଥାନ୍ତି ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି ଆଇଏନ୍ଏସ୍ ଚିଲିକାର, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଆଇଏନ୍ଏସ୍ ଯେଉଁ ନାଭାଲ ଅଗ୍ନିବୀର ମାନଙ୍କର ଯେଉଁ ରହିଛି, ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନେ ମଧ୍ୟ ନିଜ ପୁଅ ଝିଅଙ୍କର ପ୍ୟାରେଡ୍ ଦେଖିବା ପାଇଁ ଏଠି ଆସିଛନ୍ତି।
जोश और जुनून का सटीक उदाहरण प्लाटून संख्या 26 का नेतृत्व संभाले हुए हैं कृष्णा जागे, अग्निवीर SSR।
ଆଜି ସବୁଠୁ ଖୁସିର ଦିନ, ଯେଉଁମାନେ ଆଜି ଟ୍ରେନିଂ ଶେଷ ହେଇଛି ଏବଂ ଏମାନେ ଆଜି ପାସିଂ ଆଉଟ୍ ହେଉଛନ୍ତି ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଦେଶର ବିଭିନ୍ନ କ୍ଷେତ୍ରରେ ନୌସେନାର ଯେଉଁ ରହିଛି ବେସ୍ ରହିଛି, କ୍ୟାମ୍ପ ରହିଛି, ସେଠି ଏମାନେ କାର୍ଯ୍ୟରତ କରିବେ।
Recollecting the 16 weeks of enthusiastic training, presenting platoon number 27, led by Barudi Yadu, Agniveer SSR.
ଏମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଶିଖାଯାଇଥାଏ। ତା ମଧ୍ୟରେ drill ହେଉଛି ଅନ୍ୟତମ ଏବଂ ମାର୍ଚିଂ ମଧ୍ୟ ଏମାନେ ଚିତ୍ତାକର୍ଷକ ମାର୍ଚିଂ ମଧ୍ୟ କରୁଛନ୍ତି ଏବଂ ଯେଉଁ ଧୁନ୍ ରହିଛି ବା ବ୍ୟାଣ୍ଡ ପାର୍ଟିର ତଳେ ତଳେ ଏମାନେ ମାର୍ଚିଂ କରୁଛନ୍ତି। ଏବଂ ଏଠି ୨୦୧୦ ଜଣ ରହିଛନ୍ତି ଯେଉଁ ଅଗ୍ନିବୀରମାନେ ରହିଛନ୍ତି ଏବଂ ଆଜିର ଯିଏ ଭାଇସ୍ admiral ରହିଛନ୍ତି Rajesh ପେଣ୍ଡାକର, ସେ ମଧ୍ୟ ଆଜିର ପ୍ୟାରେଡ୍କୁ ଅଭିବାଦନ ଜଣାଇଛନ୍ତି ବା ଅଭିବାଦନ ଗ୍ରହଣ କରିଛନ୍ତି।
Displaying military grace with each movement is platoon number 28, proudly led by Kumar Gaurav, Agniveer SSR.
ଏବଂ ଅପରପକ୍ଷରେ ଯଦି କହିପାରିବା, ଇଏ ୧୬ ସପ୍ତାହର ଟ୍ରେନିଂରେ ଏମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ କୌଶଳ ରହିଛି, ନୌସେନାର କୌଶଳ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। ଫାୟାର ଫାଇଟିଂ କୁହନ୍ତୁ, ଡ୍ରିଲ୍ କୁହନ୍ତୁ, ମ୍ୟାପ୍ ରିଡ଼ିଂ କୁହନ୍ତୁ ଏବଂ ସି ଆୱାରନେସ୍ କୁହନ୍ତୁ, କିଭଳି ଭାବେ ଏମାନେ ଜାହାଜରେ, ଯୁଦ୍ଧ ଜାହାଜରେ ଯାଇ କାମ କରିବେ ଏବଂ ଯୁଦ୍ଧର ବିଭିନ୍ନ କୌଶଳ ବିଷୟରେ ଏମାନଙ୍କୁ ଶିକ୍ଷା ଦିଆଯାଇଥାଏ।
वीरता और शौर्य का मिसाल प्लाटून संख्या 29, जिसका गौरवपूर्ण नेतृत्व कर रहे हैं यशस्वी चांदेल, अग्निवीर SSR।
ଆଜିର ଯେଉଁ ପ୍ୟାରେଡ୍, ଇଏ ଚିତ୍ତାକର୍ଷକ ପ୍ୟାରେଡ୍ ରହିଛି।
हमारे समक्ष।